ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2nd July 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ୱାନ୍ ଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 2nd July 2021ର important current affairs question answer video. Friends, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ସେଥିରେ 10ରୁ 15 କ୍ୱେଶ୍ଚିନ୍, ମିନିମମ୍ 10ରୁ 15 କ୍ୱେଶ୍ଚିନ୍ ଆପଣଙ୍କର କରେଣ୍ଟ ଇଭେଣ୍ଟ ବା କରେଣ୍ଟ ଆଫେୟାର୍ସ ଉପରେ ଆସୁଛି। ତ ଆପଣ ଯଦି ଡେଲି ବେସିସ୍ରେ କରେଣ୍ଟ ଇଭେଣ୍ଟସ୍ ଉପରେ ପ୍ରାକ୍ଟିସ୍ କରିନେଉଛନ୍ତି କିମ୍ବା ପଢ଼ି ନେଉଛନ୍ତି, ତେବେ ଆପଣଙ୍କର ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ଏଇଟା ଇଜିଅର୍ ହେଇଯିବ। ତ ଆପଣଙ୍କର କରେଣ୍ଟ ଇଭେଣ୍ଟସ୍ ଉପରେ ଯାହା ବି କ୍ୱେଶ୍ଚିନ୍ ଆସିବ, ଆପଣ ଇଜିଲି ଆନ୍ସର୍ ଦେଇପାରିବେ। ଏବେ ଦେଖନ୍ତୁ first question: What is the rank of India in the Global Startup Ecosystem Index 2021 by Startup Blink? Startup Blink ଦ୍ୱାରା ଗ୍ଲୋବାଲ୍ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଇଣ୍ଡେକ୍ସ 2021ରେ ଶୀର୍ଷ 100ଟି ଦେଶ ମଧ୍ୟରେ ଭାରତର ର୍ୟାଙ୍କ କେତେ ଅଟେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 20, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଭାରତ 2021 ପାଇଁ ବୈଶ୍ୱିକ ଷ୍ଟାର୍ଟଅପ୍ ର୍ୟାଙ୍କିଙ୍ଗରେ ତିନୋଟି ସ୍ଥାନ ଉପରକୁ ଉଠିଛି। ତେବେ ଷ୍ଟାର୍ଟଅପ୍ ବ୍ଲିଙ୍କ ଦ୍ୱାରା ଗ୍ଲୋବାଲ୍ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଇଣ୍ଡେକ୍ସ 2021ରେ ଶୀର୍ଷ 10ଟି ଦେଶମାନଙ୍କ ମଧ୍ୟରେ ଭାରତ 20ତମ ସ୍ଥାନରେ ରହିଛି। ତେବେ 2020 ଭଳି ଆମେରିକା, ୟୁନାଇଟେଡ୍ କିଙ୍ଗଡମ୍, ଇସ୍ରାଏଲ, କାନାଡ଼ା ଏବଂ ଜର୍ମାନୀ 2021ରେ ମଧ୍ୟ ଶୀର୍ଷ ପାଞ୍ଚ ସ୍ଥାନରେ ରହିଛନ୍ତି। ମାନେ ଏ ଯେଉଁ Startup Ecosystem Index 2021 release କରାଯାଇଛି, ସେଥିରେ ଯେଉଁ ପାଞ୍ଚଟି ଦେଶ ପ୍ରଥମ ପାଞ୍ଚଟି ସ୍ଥାନରେ ରହିଛନ୍ତି, ସେମାନେ 2020ରେ ମଧ୍ୟ ସେଇ ସ୍ଥାନରେ ରହିଥିଲେ। Question number 2. Who among the following took over as the new Vice Chief of Air Staff? ନିମ୍ନଲିଖିତମାନଙ୍କ କିଏ ବାୟୁସେନାର ଉପପ୍ରମୁଖ ଭାବରେ ପଦଭାର ଗ୍ରହଣ କଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବି ଆର୍ ଚୌଧୁରୀ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। 1 ଜୁଲାଇ 2021ରେ ଏୟାର ମାର୍ଶାଲ ଏଚ୍ ଏସ୍ ଅରୋରାଙ୍କର ଅବସର ସହିତ ଏୟାର ମାର୍ଶାଲ ବି ଆର୍ ଚୌଧୁରୀ ନୂଆ ବାୟୁସେନା ଉପପ୍ରମୁଖ ରୂପରେ ପଦଭାର ଗ୍ରହଣ କଲେ। ଏୟାର ମାର୍ଶାଲ ଚୌଧୁରୀ 1 ଅଗଷ୍ଟ 2020 ଠାରୁ ପଶ୍ଚିମ ବାୟୁସେନା commander Air Officer Commanding in Chief ରୂପରେ କାର୍ଯ୍ୟରତ ଥିଲେ। ସେ ଏୟାର ମାର୍ଶାଲ ଏଚ୍ ଏସ୍ ଅରୋରା, ଯିଏକି 39 ବର୍ଷଠାରୁ ଅଧିକ ସେବା ପରେ 30 ଜୁନ୍ 2021ରେ ଅବସର ନେବା ପରେ ତାଙ୍କଠାରୁ ପଦଭାର ସମ୍ଭାଳିଲେ। Question number 3. Ansula Rao has been given a 4-year ban. She is related to which of the following sports? Ansula ରାଓଙ୍କୁ ଖେଳ ଜଗତରୁ ବା ଖେଳ ଜୀବନରୁ 4 ବର୍ଷ ପାଇଁ ପ୍ରତିବନ୍ଧିତ କରିଦିଆଗଲା। ତେବେ ସେ ନିମ୍ନଲିଖିତମାନଙ୍କ କେଉଁ ଖେଳ ସହିତ ସମ୍ପୃକ୍ତ ଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କ୍ରିକେଟ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଥର୍ଡ଼ କ୍ୱେଶ୍ଚନର। ମଧ୍ୟପ୍ରଦେଶର ଅଲରାଉଣ୍ଡର ଅଂଶୁଲା ରାଓଙ୍କୁ ଡୋପ୍ ପରୀକ୍ଷଣରେ ବିଫଳ ହେବା କାରଣରୁ ରାଷ୍ଟ୍ରୀୟ ଡୋପିଂ ନିରୋଧୀ ଏଜେନ୍ସି ଦ୍ୱାରା ଜୁଲାଇ 2020 ପର୍ଯ୍ୟନ୍ତ 4 ବର୍ଷର ପ୍ରତିବନ୍ଧକ ଲଗାଇ ଦିଆଗଲା। ତେବେ ଅଂଶୁଲା ରାଓ ଡୋପିଂ ପାଇଁ ସଜା ପାଇବାଲା ପ୍ରଥମ ମହିଳା କ୍ରିକେଟର ହେଇଗଲେ। ଅଣ୍ଡର 23 କ୍ରିକେଟର ଜାଣିଶୁଣିକି ଏକ ପ୍ରଦର୍ଶନକୁ ବଢ଼ାଇବା ପାଇଁ ଷ୍ଟେରଏଡ୍ ନାଇଡ୍ରୋଷ୍ଟେରୋନ୍ ନେଇଥିଲେ। ସେ ମାର୍ଚ୍ଚ 2020ରେ ଷ୍ଟେରଏଡ୍ ପାଇଁ ପଜିଟିଭ୍ ପରୀକ୍ଷଣ କରାଯାଇଥିଲେ। Question number 4. Which airline has been named as 2021 Airline of the Year? ନିମ୍ନଲିଖିତମାନଙ୍କର କେଉଁ ଦେଶର ଏୟାରଲାଇନ୍କୁ 2021ର ଏୟାରଲାଇନ୍ ଅଫ୍ the year ଭାବରେ ନାମିତ କରାଗଲା, ଯେଉଁଟାକି ଓସ୍କାର ବୋଲି ମଧ୍ୟ କୁହାଯାଇଥାଏ ଏ ଆୱାର୍ଡ଼କୁ? ତେବେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କୋରିଆନ୍ ଏୟାରଲାଇନ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। କୋରିଆନ୍ ଏୟାରକୁ Air Transport World ATW ଦ୍ୱାରା ବିମାନନ ଉଦ୍ୟୋଗରେ ଓସ୍କାର କୁହାଯାଉଥିବା ସମ୍ମାନ 2021ର ଏୟାରଲାଇନ୍ ଅଫ୍ the year ଭାବରେ ନାମିତ କରାଗଲା। ତେବେ ଏହି ପୁରସ୍କାର ସମାରୋହ 5 ଅକ୍ଟୋବର 2021ରେ ବୋଷ୍ଟନଠାରେ ଆୟୋଜିତ କରାଯିବ। ତେବେ ଏୟାର ଟ୍ରାନ୍ସପୋର୍ଟ ୱାର୍ଲଡ ATW ସମ୍ପାଦକ ଏବଂ ବିଶ୍ଳେଷକମାନେ ମିଶିକି ବୈଶ୍ୱିକ ଜଜ୍ମାନଙ୍କର ଏକ ଟିମ୍ ପ୍ରସ୍ତୁତ କରି ବିଭିନ୍ନ କାରକ ଏବଂ ବ୍ୟାପକ ମୂଲ୍ୟାଙ୍କନ କରିବା ସହିତ ପ୍ରତ୍ୟେକ ବର୍ଷ ସର୍ବଶ୍ରେଷ୍ଠ ଏୟାରଲାଇନ୍ର ଚୟନ କରିଥାନ୍ତି। ତେବେ ଏହା 1974 ଠାରୁ ଆରମ୍ଭ ହୋଇଛି ଏବଂ 2021ରେ ଏହାର ସଂସ୍କରଣ 47, ମାନେ 47ତମ ସଂସ୍କରଣ ଅଟେ। 1974ରୁ ଏହି ପୁରସ୍କାର ଦେବା ଆରମ୍ଭ କରିଛନ୍ତି ସେମାନେ ଏବଂ 2021ରେ ଏହା ତାଙ୍କର 47th, 47ତମ ସଂସ୍କରଣ ଥିଲା ଏବଂ ଏଥିରେ କୋରିଆନ୍ ଏୟାରଲାଇନ୍କୁ ଏୟାରଲାଇନ୍ ଅଫ୍ the year ଭାବରେ ନାମିତ କରାଗଲା। Question number 5. Which of the following country has been declared malaria free by the WHO, World Health Organization? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିମ୍ନଲିଖିତମାନଙ୍କର କେଉଁ ଦେଶକୁ ମ୍ୟାଲେରିଆ ଫ୍ରି ଦେଶ ଭାବରେ ପ୍ରମାଣିତ କରାଗଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚାଇନା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, world health organisation ଦ୍ୱାରା 29 ଜୁନ୍ 2021ରେ ଚୀନକୁ ଆଧିକାରିକ ରୂପରେ ମ୍ୟାଲେରିଆ ମୁକ୍ତ ଦେଶ ଭାବରେ ଘୋଷଣା କରାଗଲା। 2016ରେ ଶ୍ରୀଲଙ୍କା ପରେ ଏହି ଟ୍ୟାଗ୍ ପାଇବା ବାଲା ଏସିଆ ପ୍ରଶାନ୍ତ କ୍ଷେତ୍ରର ଦ୍ୱିତୀୟ ଦେଶ ଚୀନ ହେଲା। ଚୀନ ଲଗାତାର 4 ବର୍ଷ ଠାରୁ ସ୍ୱଦେଶୀ ମ୍ୟାଲେରିଆର ଯେଉଁ କେସେସ୍ ରହିଛି, ତାକୁ ଜିରୋ ରଖିଲା, ଯିଏକି ଅନୁମାନିତ 30 ମିଲିୟନ କେସେସ୍ ଥିଲା ଏବଂ 1940 ଦଶକ ଠାରୁ ପ୍ରତ୍ୟେକ ବର୍ଷ 3 ଲକ୍ଷ ମୃତ୍ୟୁ କମ୍ ଅଟେ। ମାନେ 1940 ଦଶକରେ ଯେଉଁ ପ୍ରତ୍ୟେକ ବର୍ଷ 3 ଲକ୍ଷ ମୃତ୍ୟୁ ହେଉଥିଲା ମ୍ୟାଲେରିଆ ଦ୍ୱାରା, ତାକୁ ମଧ୍ୟ ସେ କମ୍ ରଖିଥିଲା। ତ ସେଥିପାଇଁ ଚୀନକୁ ବର୍ତ୍ତମାନ ମ୍ୟାଲେରିଆ ଫ୍ରି ଦେଶ ଭାବରେ ଘୋଷଣା କରାଗଲା। ପ୍ରଥମ ଦେଶ ଥିଲା ଶ୍ରୀଲଙ୍କା, ଯିଏକି 2016ରେ ମ୍ୟାଲେରିଆ ଫ୍ରି ଭାବରେ ଘୋଷଣା କରାଯାଇଥିଲା। ବର୍ତ୍ତମାନ 2021ରେ ଚୀନକୁ ଘୋଷଣା କରାଗଲା ମ୍ୟାଲେରିଆ ଫ୍ରି ଦେଶ ଭାବରେ ଏସିଆ ପ୍ରଶାନ୍ତ କ୍ଷେତ୍ରର। Question number 6. International Fruit Day is observed on which day? ଅନ୍ତରାଷ୍ଟ୍ରୀୟ ଫଳ ଦିବସ କେବେ ପାଳନ କରାଯାଇଥାଏ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 30 ଜୁନ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। ଅନ୍ତରାଷ୍ଟ୍ରୀୟ ଫଳ ଦିବସ ପ୍ରତ୍ୟେକ ବର୍ଷ 30 ଜୁନରେ ପାଳନ କରାଯାଇଥାଏ। ତେବେ ଏହି ଦିବସ ପ୍ରଥମ ଥର ପାଇଁ 1 ଜୁଲାଇ 2007ରେ ଜର୍ମାନୀର ବର୍ଲିନର ମାଉର ପାର୍କଠାରେ ପାଳନ କରାଯାଇଥିଲା। ତେବେ ସଂଯୁକ୍ତ ରାଷ୍ଟ୍ରର ପୋଷଣ ଏବଂ ସ୍ୱାସ୍ଥ୍ୟର ଲାଭ ବିଷୟରେ ଅଧିକ ଜାଗୃତ ବଢ଼ାଇବା ସହିତ ସମଗ୍ର ଦୁନିଆରେ ଖାଦ୍ୟ ପ୍ରଣାଳୀରେ ଯେଉଁ କ୍ଷତି ରହୁଛି ଏବଂ ତା ଯେଉଁ ୱେଷ୍ଟକୁ କମ୍ କରିବା ପାଇଁ 2021କୁ ଫଳ ଏବଂ ପରିବାର ଅନ୍ତରାଷ୍ଟ୍ରୀୟ ବର୍ଷ ରୂପରେ ଘୋଷିତ ମଧ୍ୟ କରିଛନ୍ତି। ତେବେ କେଉଁ ବର୍ଷକୁ ଫଳ ଏବଂ ପରିବାର ଅନ୍ତରାଷ୍ଟ୍ରୀୟ ବର୍ଷ ରୂପରେ ସଂଯୁକ୍ତ ରାଷ୍ଟ୍ର ଘୋଷଣା କରିଛନ୍ତି, ସେଇଟା ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସିଯାଇପାରେ। ତ ଆପଣଙ୍କ ଆନ୍ସର ହେବ 2021। ସଂଯୁକ୍ତ ରାଷ୍ଟ୍ର ପୋଷଣ ଏବଂ ସ୍ୱାସ୍ଥ୍ୟର ଲାଭ ବିଷୟରେ ଅଧିକ ଜାଗୃତ ବଢ଼ାଇବା ସହିତ ସମଗ୍ର ଦୁନିଆରେ ଖାଦ୍ୟ ପ୍ରଣାଳୀରେ କ୍ଷତି ଏବଂ ୱେଷ୍ଟକୁ କମ୍ କରିବା ପାଇଁ 2021କୁ ଫଳ ଏବଂ ପରିବାର ବା ସବଜିର ଅନ୍ତରାଷ୍ଟ୍ରୀୟ ବର୍ଷ ରୂପରେ ନାମିତ କରିଛନ୍ତି ବା ଘୋଷିତ କରିଛନ୍ତି। Question number 7. State Bank of India, SBI, celebrates its which foundation day on 1st July 2021? 1 July 2021ରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର କେତେତମ ପ୍ରତିଷ୍ଠା ଦିବସ ପାଳନ କଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 66th, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ଦେଶର ସବୁଠୁ ପୁରୁଣା ବାଣିଜ୍ୟିକ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI 1 July 2021ରେ ସ୍ଥାପନାର ତାଙ୍କର 66ତମ ବର୍ଷ ପାଳନ କଲା। ତେବେ 1806ରେ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଧ୍ୟମରେ ସ୍ଥାପିତ ବ୍ୟାଙ୍କ ଅଫ୍ କୋଲକାତା ଠାରୁ ଏସ୍ବିଆଇର ସ୍ଥାପନା ହେଇଥିଲା। ତେବେ ବ୍ୟାଙ୍କ ଅଫ୍ ମାଡ୍ରାସକୁ ଅନ୍ୟ ଦୁଇଟି ପ୍ରେସିଡେନ୍ସି ବ୍ୟାଙ୍କ, ବ୍ୟାଙ୍କ ଅଫ୍ କୋଲକାତା ଏବଂ ବ୍ୟାଙ୍କ ଅଫ୍ ବମ୍ବେରେ ମିଶ୍ରଣ କରିବା ପରେ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରସ୍ତୁତ କରାଯାଇଥିଲା, ଯିଏକି ପରେ 1955ରେ ଏହି ଦିନ ଏସ୍ବିଆଇରେ ପରିବର୍ତ୍ତିତ ହୋଇଥିଲା। Question number 8. Student credit card scheme has been launched by which state government? କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ଼ ସ୍କିମ୍ ବା ଯୋଜନା ଆରମ୍ଭ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୱେଷ୍ଟ ବେଙ୍ଗଲ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ପଶ୍ଚିମବଙ୍ଗ ସରକାର ଉଚ୍ଚ ଅଧ୍ୟୟନ ପାଇଁ ଛାତ୍ରମାନଙ୍କ ପାଇଁ ଏକ ଶିକ୍ଷା ଋଣ ଯୋଜନା ଆରମ୍ଭ କରିଛନ୍ତି। ତେବେ 30 ଜୁନ୍ 2021ରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଷ୍ଟୁଡେଣ୍ଟସ୍ କ୍ରେଡିଟ୍ କାର୍ଡ଼ ନାମକ ଏହି ଯୋଜନା ଆରମ୍ଭ କରାଯାଇଅଛି। ଏହି ଯୋଜନା ସାଧାରଣ ବାର୍ଷିକ ଇଣ୍ଟରେଷ୍ଟ ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଲଭ ଋଣ ପ୍ରଦାନ କରିବ। ତେବେ ରାଜ୍ୟରେ କମ୍ ସେ କମ୍ 10 ବର୍ଷରୁ ଅଧିକ ରହୁଥିବା ଛାତ୍ରମାନଙ୍କୁ ଏହି ଯୋଜନା ପାଇଁ ମାନେ ସେମାନେ ଇଲିଜିବଲ୍ ହେବେ ଏବଂ 15 ବର୍ଷ ମଧ୍ୟରେ ଏହି ଋଣକୁ ସେମାନେ ଶୁଝିପାରିବେ। Question number 9. Which of the following state has been declared disturbed area for 6 months? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟକୁ ଅଶାନ୍ତ କ୍ଷେତ୍ର ଭାବରେ ଘୋଷଣା କରାଗଲା 6 ମାସ ପାଇଁ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନାଗାଲାଣ୍ଡ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। କେନ୍ଦ୍ର ସରକାର ନାଗାଲାଣ୍ଡର ସଶସ୍ତ୍ର ବଳ ବିଶେଷ ଅଧିକାର ଅଧିନିୟମ AFSPAର ସଞ୍ଚାଳନକୁ ଆହୁରି 6 ମାସ ପାଇଁ ବଢ଼ାଇ ଦେଇଛନ୍ତି। ତେବେ ସେଥିପାଇଁ ବର୍ତ୍ତମାନ ଆଗରୁ ଯେଉଁ ଅଶାନ୍ତ କ୍ଷେତ୍ର ଘୋଷଣା କରାଯାଇଥିଲା, ପୁଣି 6 ମାସ ପାଇଁ ବଢ଼ାଇ ଦିଆଗଲା ଅଶାନ୍ତ କ୍ଷେତ୍ର ଭାବରେ ନାଗାଲାଣ୍ଡକୁ। ଉତ୍ତର ପୂର୍ବ ରାଜ୍ୟରେ ଉଗ୍ରବାଦକୁ ରୋକିବା ପାଇଁ AFSPAର ଆରମ୍ଭ କରାଯାଇଥିଲା ନାଗାଲାଣ୍ଡରେ। ଏହା ସଶସ୍ତ୍ର ବଳକୁ ଅଶାନ୍ତ କ୍ଷେତ୍ରରେ ସାର୍ବଜନିକ ବ୍ୟବସ୍ଥା ଜାରି ରଖିବା ପାଇଁ ଶକ୍ତି ଦେଇଥାଏ। ଏହା ଏକ କ'ଣ କରିଥାଏ ନା କ୍ଷେତ୍ରରେ ପାଞ୍ଚ କିମ୍ବା ତାଠୁ ଅଧିକ ବ୍ୟକ୍ତିମାନଙ୍କୁ ଏକତ୍ରିତ ହେବା ପାଇଁ ରୋକ ଲଗାଇଥାଏ। ତ ଏଇ ଯେଉଁ ନିୟମ ଅନୁସାରେ ପାଞ୍ଚରୁ ଅଧିକ ଲୋକ ଏକାଠି ହେଇପାରିବେ ନାହିଁ ଏ ନିୟମ ଅନୁସାରେ। Question number 10. Who has been appointed as the Director General of All India Radio? All India ରେଡ଼ିଓର director general ଭାବରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନିଯୁକ୍ତ ହେଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏନ୍ ବେଣୁଧର ରେଡ୍ଡି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ଏନ୍ ବେଣୁଧର ରେଡ୍ଡି ଭାରତୀୟ ସୂଚନା ସେବାର 1988 ବ୍ୟାଚ୍ର IAS ଅଧିକାରୀ ଅଟନ୍ତି, ଯିଏକି ଅଲ୍ ଇଣ୍ଡିଆ ରେଡ଼ିଓର ମହାନିର୍ଦ୍ଦେଶକ ରୂପରେ କାର୍ଯ୍ୟଭାର ସମ୍ଭାଳିଲେ। ସେ ବର୍ତ୍ତମାନରେ ସମାଚାର ସେବା ପ୍ରଭାଗ ଅଲ୍ ଇଣ୍ଡିଆ ରେଡ଼ିଓର ପ୍ରଧାନ ମହାନିର୍ଦ୍ଦେଶକ ରୂପରେ କାର୍ଯ୍ୟରତ ଅଛନ୍ତି। ଶ୍ରୀ ରେଡ୍ଡି ଅର୍ଥ ମନ୍ତ୍ରାଳୟ ଅନ୍ତର୍ଗତ ନିବେଶ ଏବଂ ସାର୍ବଜନିକ ସମ୍ପତ୍ତି ପ୍ରବନ୍ଧନ ବିଭାଗର ସଂଯୁକ୍ତ ସଚିବ ରୂପରେ କାର୍ଯ୍ୟ କରିସାରିଛନ୍ତି। ସେହିପରି ଅଧିକ କରେଣ୍ଟ ଆଫେୟାର୍ସ ଅପଡେଟ୍ରେ ଆପଣଙ୍କର ରହିଛନ୍ତି ଅଭିମନ୍ୟୁ ମିଶ୍ରା, ଯିଏକି ସବୁଠୁ କମ୍ ବୟସ୍କ ଚେସ୍ ଗ୍ରାଣ୍ଡମାଷ୍ଟର ହେଇଯାଇଛନ୍ତି। ଭାରତୀୟ ଆମେରିକା ଅଭିମନ୍ୟୁ ମିଶ୍ରା ଦୁନିଆର ସବୁଠୁ କମ୍ ବୟସର ଚେସ୍ ଗ୍ରାଣ୍ଡମାଷ୍ଟର ହେଇଛନ୍ତି। ସେ 12 ବର୍ଷ 4 ମାସ ଏବଂ 25 ଦିନର ବୟସ୍କ ଥିବା ସମୟରେ ଏହି ଉପଲବ୍ଧି ହାସଲ କରିଛନ୍ତି। ଏହା ପୂର୍ବରୁ ଯାହା ନାମରେ ରେକର୍ଡ଼ ଥିଲା, ସେ ହେଉଛନ୍ତି ସର୍ଗେଇ କାର୍ଜାକିନ୍। ତାଙ୍କର ଏହି ସେ 2002ରେ ଏହି ରେକର୍ଡ଼ ହାସଲ କରିଥିଲେ, ଯେତେବେଳେ ସେ 12 ବର୍ଷ 7 ମାସର ଥିଲେ। ତେବେ ଅଭିମନ୍ୟୁ ମିଶ୍ରାଙ୍କର ବୟସ ଯେତେବେଳେ ଏହି ଉପଲବ୍ଧି ହାସଲ କଲେ, 12 ବର୍ଷ 4 ମାସ 25 ଦିନ ବୟସ ତାଙ୍କୁ ହେଇଥିଲା। ତେବେ ସେ ବୁଦାପେଷ୍ଟରେ ତାଙ୍କର ତୃତୀୟ ଗ୍ରାଣ୍ଡମାଷ୍ଟର ମାନଦଣ୍ଡ ହାସଲ କରିଛନ୍ତି ଏବଂ ଏହା ପୂର୍ବରୁ ସେ 2500 ଇଏଲୋ ରେଟିଂର ଆବଶ୍ୟକ ଯେଉଁ ବାଧା ଥିଲା, ତାକୁ ମଧ୍ୟ ପାର କରିସାରିଛନ୍ତି। ଅନ୍ୟ କରେଣ୍ଟ ଆଫେୟାର୍ସ ଅପଡ଼େଟ୍ରେ ଆପଣଙ୍କର ରହିଛନ୍ତି ଦୁତି ଚାନ୍ଦ। ଭାରତୀୟ ସ୍ପ୍ରିଣ୍ଟର ଦୁତି ଚାନ୍ଦ ବିଶ୍ୱ ରାଙ୍କିଙ୍ଗ କୋଟା ମାଧ୍ୟମରେ ଆଗାମୀ ଟୋକିଓ ଅଲିମ୍ପିକ୍ ପାଇଁ 100 ମିଟର ଏବଂ 200 ମିଟର ଦୁଇଟି ଦୌଡ଼ରେ କ୍ୱାଲିଫାଏ କରିସାରିଛନ୍ତି। ବିଶ୍ୱ ରାଙ୍କିଙ୍ଗ ମାର୍ଗ ମାଧ୍ୟମରେ 100 ମିଟରରେ 22ଟି ସ୍ପଟ୍, ମାନେ 22 ନମ୍ବର ସ୍ପଟ୍ ଏବଂ 200 ମିଟରରେ 15 ନମ୍ବର ସ୍ପଟ୍ ଉପଲବ୍ଧ ଥିଲା। 100 ମିଟରରେ ଦୁତି ଚାନ୍ଦଙ୍କର ଓଭରଅଲ୍ ପୋଜିସନ୍ ବିଶ୍ୱ ନମ୍ବର 44 ଏବଂ 200 ମିଟରରେ ବିଶ୍ୱ ନମ୍ବର 51 ଅଟେ। ତେବେ ସେ ନିକଟରେ ମହିଳାମାନଙ୍କର 100 ମିଟରରେ 11.17 ସେକେଣ୍ଡ ସମୟ ସହିତ ଏକ ନୂଆ ରାଷ୍ଟ୍ରୀୟ ରେକର୍ଡ଼ ମଧ୍ୟ କ୍ରିଏଟ୍ କରିଛନ୍ତି ଦୁତି ଚାନ୍ଦ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ବୋନଲ ବାର୍ଡ଼ ସାଙ୍ଚୁଆରୀ କେଉଁଠାରେ ଅବସ୍ଥିତ ଅଟେ, କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କର୍ଣ୍ଣାଟକା। କର୍ଣ୍ଣାଟକା ଷ୍ଟେଟ୍ରେ ଆପଣଙ୍କର ବୋନଲ ବାର୍ଡ଼ ସାଙ୍ଚୁଆରୀ ଅବସ୍ଥିତ ଅଟେ, ବୋନଲ ବାର୍ଡ଼ ସାଙ୍ଚୁଆରୀ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ଟି ମଧ୍ୟ ଆପଣଙ୍କର ଟେଲିଗ୍ରାମରେ ମୁଁ ପଚାରିଥିଲି, ବହୁତ ଗୁଡ଼ିଏ ପିଲା ରଙ୍ଗ ଆନ୍ସର୍ ଦେଇଥିଲେ। ତ କ୍ୱେଶ୍ଚନ୍ଟିକୁ ଆଉଥରେ ମୁଁ ରିପିଟ୍ କରିଦେଉଛି, ଯାହାଦ୍ୱାରା କି ଆପଣଙ୍କ ରିଭିଜନ୍ ହେଇଯିବ, ମନ ମଧ୍ୟ ରହିଯିବ। କ୍ୱେଶ୍ଚନ୍ଟି ହେଉଛି ଆପଣଙ୍କର, କେଉଁ ସହରକୁ ସିଟି ଅଫ୍ ଚିଲିଜ୍ ବୋଲି କୁହାଯାଇଥାଏ? City of Chillies, CHILLIES, city of Chillies। କେଉଁ ସହରକୁ ସିଟି ଅଫ୍ ଚିଲିଜ୍ ବୋଲି କୁହାଯାଇଥାଏ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ଅପସନ୍ରେ ଆପଣଙ୍କର ସହର ଗୁଡ଼ିକ ରହିଛନ୍ତି ନାଗପୁର, କଟକ, କୋଚି ଆଣ୍ଡ ଗୁଣ୍ଟୁର। ଏମାନଙ୍କ ଭିତରୁ କେଉଁ ସହରକୁ ସିଟି ଅଫ୍ ଚିଲିଜ୍ ବୋଲି କୁହାଯାଇଥାଏ? ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future exams.